ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କଲରାର ରେସିପି ଗୋଟେ, କଲରା ଚୁଡ଼ଚୁଡ଼ା। ସେଥିପାଇଁ ମୁଁ ଅଧା କିଲୋ କଲରା ନେଇ ନେଇଛି। ଆମେ ତାକୁ ଧୋଇକି କାଟିକି ପ୍ରସ୍ତୁତ କରିବା କଲରା ଚୁଡ଼ଚୁଡ଼ା। କଲରାକୁ ଆମେ ପ୍ରଥମେ ଗୋଟା ଧୋଇ ନେବା, ପରିଷ୍କାର ଭାବରେ ଧୋଇକି ପାଣିରୁ ଛାଣି ନେବା। ଦେଖିପାରୁଥିବେ, ଏହିପରି ପରିଷ୍କାର ଭାବରେ ଆମେ ଧୋଇ ନେବା। କଲରାକୁ ମୁଁ ଚୁନ ଚୁନ କରିକି କାଟି ନେଇଛି। ଏହିପରି ଆମେ ସବୁତକ କଲରାକୁ ଚୁନ ଚୁନ କରିକି କାଟି ନେବା। ଦେଖନ୍ତୁ, ମୁଁ କଲରାକୁ ବହୁତ ସୁନ୍ଦର ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଆମେ ଏଥିରେ ଗୋଟେ ମଜାଦାର ରେସିପି ଚୁଡ଼ଚୁଡ଼ା ଆମେ ଟିକେ ନୂଆ ପ୍ରକାର ବନେଇବା। ଖଟା ମିଠା ଲାଗିବ, ବହୁତ ମଜା ଲାଗିବ ଖାଇବା ପାଇଁ, ଛୋଟ ପିଲା ବି ଖାଇପାରିବେ। ଗ୍ୟାସକୁ ଅନ୍ କରିଦେବା। ପ୍ୟାନ୍କୁ ଗରମ କରିନେବା। ଏଥିରେ ଆମେ ଅଳ୍ପ ତେଲ ଦେଇକି କଲରାକୁ ପ୍ରଥମେ ସନ୍ତୁଳି ନେବା। ପ୍ରଥମେ ଆମେ କଲରାଟାକୁ ଟିକେ ସନ୍ତୁଳି ଦେବା, ତାପରେ ବନେଇବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି। ଆମେ ଟିକେ ଭାଜିଦେବା। ଲୁଣ ହଳଦୀକି ଭଲ ଭାବରେ ମିଶାଇ ନେବା। ଘରେ ଏହିପରି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ କଲରା ନ ଖାଉଥିବେ ସେମାନେ ବି ମାଗି ମାଗି ଖାଇବେ। ଆମେ ଏପରି ଟିକେ ଖେଳେଇଦେବା, କଲରାରୁ ଆମର ପାଣିଟା ମରିଯିବ। ଆମର କଲରାରେ ପାଣି ମରି ଆଇଲାଣି, ଦେଖିପାରୁଥିବେ ପୁରା ଡ୍ରାଏ ଡ୍ରାଏ ହେଇଛି। ଏବେ ଆମେ ଚୁଡ଼ଚୁଡ଼ା ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 4ଟି କଞ୍ଚା ଲଙ୍କା, ଗୋଟେ ରସୁଣ। ସେଥିପାଇଁ ଆମେ ଖଟା ମିଠା କରିବା ପାଇଁ ଆମେ 2ଟି ଟମାଟର ନେଇ ନେଇଛି। ଆମେ ଏବେ ମସଲା ବାଟିକି ପ୍ରସ୍ତୁତ କରିବା। ଆମର କଲରାରୁ ପାଣି ମରି ଆସିଲାଣି। ଦେଖନ୍ତୁ, ଆମର କଲରା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ବାହାର କରିନେଲି। ଏବେ ଆମେ ଆଉ ଟିକେ ତେଲ ଦେବା। ତେଲଟା ଆମର ଟିକେ ଗରମ ହେଇଯିବ। ଟିକେ ଫୁଟଣ ଏଠି ପକେଇଦେବା। ଟିକେ।
ଟିକେ ପିଆଜ ନେଇ ନେଇଛି, ଗୋଟେ ଛୋଟ ପିଆଜ। କହିବା ପାଇଁ ଫ୍ରେଣ୍ଡ ଭୁଲି ଯାଇଥିଲି। ପିଆଜକୁ ଆମେ ହାଲକା ଟିକେ ଭାଜି ନେବା। ଆମର ପିଆଜ ଏବେ ଭାଜି ହେଇଗଲାଣି ଅଧା ଅଧି। ଏବେ ଆମେ ଟମାଟର ପକାଇ ନେବା। ପ୍ରଥମେ ଟମାଟରକୁ ଏହିପରି କାଟିକି ତା ମୁଣ୍ଡିଟା ବାହାର କରିନେବେ, ତାପରେ ପକାଇଦେବେ ଟମାଟର। ଦୁଇଟି ଟମାଟର ନେଇଛି, ଗୋଟେ ଛୋଟ ସାଇଜ, ଗୋଟେ ବଡ଼। ଆପଣଙ୍କୁ ଯଦି ଅଧିକା ଖଟା ଦରକାର ତ ଆଉ ଗୋଟେ ଟମାଟର ନେଇନେବେ। ଟମାଟରକୁ ଏହିପରି ଭଲ ଭାବରେ ଭାଜି ନେବା। ପ୍ରଥମରେ କଲରାରେ ଲୁଣ ଦେଇଥିଲେ, ଏବେ ଆମେ ଟିକିଏ ଲୁଣ ଦେବା କେବଳ ଟମାଟରଟା ସିଝିବା ପାଇଁ। ଦେଖନ୍ତୁ, ଗୋଟେ ଚୁଟକି। ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ନାଲି ଲଙ୍କା ପାଉଡ଼ର ମୁଁ ଗୋଟେ ଚାମଚ ନେଇ ନେଇଛି। ଆପଣଙ୍କର ଯଦି ଛୋଟ ପିଲା ଖାଉଥିବେ ତ ଲଙ୍କା ଦେବେନି କିମ୍ବା କମ୍ ଦେବେ। ମୁଁ ଏଠି ଧନିଆ ପାଉଡ଼ର ହାଫ୍ ଚାମଚ ନେଇ ନେଇଛି। ଟିକିଏ ହାଲକା ଗରମ ମସଲା ପାଉଡ଼ର ଦେଇଦେଇଛି। ଜିରା ତ ଆମେ ବାଟି ନେଇଥିଲେ, ହଳଦୀ ତ ଆମର କଲରାରେ ପକାଇଥିଲେ। ଆକୁ ଭଲ ଭାବରେ ମିଶାଇଦେବା। ଦେଖିବେ ଫ୍ରେଣ୍ଡ, ଏହିପରି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ଭାତ ସହିତ କିମ୍ବା ପଖାଳ ସହିତ, ରୁଟି ସହିତ ବି ଖାଇପାରିବେ। ଥରେ ବନେଇକି ଖାଆନ୍ତୁ, ବାର ବାର ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଆମର ଟମାଟର ବିଲକୁଲ ମେଲ୍ଟ ହେଇଗଲା। ଏବେ ମୁଁ କହିଥିଲି ଆମର ଖଟା ମିଠା କରିବା ପାଇଁ, ତ ଟମାଟର ଆମର ଖଟା ଦେବ, ଗୋଟେ ଚାମଚ ଚିନି ଦେବା ମିଠା ପାଇଁ। ଦେଖନ୍ତୁ, ଆମର ଏହିପରି ହେଇଗଲା, ମସଲା ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସୋରିଷ ଆଡ଼୍ କରିଦେବା। 2 ଚାମଚ ସୋରିଷ ଦେବା। ସୋରିଷକୁ ଆମେ ବେଶୀ ଭାଜିବାନି, ପିତା ହେଇଯିବ। ଆମେ ହାଲକା ଭାଜି ନେବା। ଏପରି ଆପଣଙ୍କୁ କହିଥିଲି ମୁଁ, ଖଟା ମିଠା ମସଲାଟା ଆମର ବହୁତ ଖଟା ମିଠା ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସାଙ୍ଗସାଥି ପ୍ରିୟଜନମାନଙ୍କୁ ସେୟାର କରିଦେବେ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମେ ସୋରିଷରେ ଗୋଟେ ଚାମଚ ପାଖାପାଖି ପାଣି ଦେଇଦେବା, ବେଶୀ ପାଣି ଦେବାନି। ଆମ ସୋରିଷକୁ ଭଲ ଭାବରେ ସିଝେଇବା ପାଇଁ ଗୋଟେ ଚାମଚ ପାଣି ଦେବା। ଏବେ ଆମେ ଭାଜିକି ରଖିଥିବା କଲରାକୁ ଏବେ ପକାଇଦେବା। ମସଲା ସହିତ ଭଲ ଭାବରେ କଲରାକୁ ଆମେ ମିଶାଇ ନେବା। ଏହିପରି ଭାବରେ ଆମେ ମସଲାରେ କଲରାକୁ ମିଶାଇ ନେବା। ଆମେ 2 ମିନିଟ୍ ଢଙ୍କେଇ ଦେବା ତ କଲରା ବି ଆମର ଭଲ ଭାବରେ ସିଝିଯିବ, ମସଲା ବି ମିଶିଯିବ ଆମର କଲରା ସହିତ ଭଲ ଭାବରେ। 2 ମିନିଟ୍ ଢଙ୍କେଇ ଦେବା। 2 ମିନିଟ୍ରେ ଆମର କଲରା ଚୁଡ଼ଚୁଡ଼ା ରେଡ଼ି ହେଇଯିବ। ଦେଖିବା ଆମର କଲରା, ଦେଖିପାରୁଥିବେ ଆମର ବିଲକୁଲ ପାଣି ନାହିଁ, ସବୁ ପାଣି ମରିଯାଇଛି। କଲରା ବି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଦେଉଛି ଆପଣମାନଙ୍କୁ, ଆପଣମାନେ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଖଟା ମିଠା ଚଟପଟି କଲରା ଚୁଡ଼ଚୁଡ଼ା ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟାକୁ ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।